Reporters Today, Odisha's fastest growing web news channel.
Talcher block Brajanathpur panchayat ଅନ୍ତର୍ଗତ ବୀର ରାମଚନ୍ଦ୍ର ଗ୍ରାମର ଖଣି କ୍ଷତିଗ୍ରସ୍ତଙ୍କୁ ଏଯାଏଁ ମିଳିନି ନିଯୁକ୍ତି କିମ୍ବା କରାଯାଇ ନାହିଁ ଥଇଥାନ। କିନ୍ତୁ କୋଇଲା ଖଣି କର୍ତ୍ତୃପକ୍ଷ କେବଳ କୋଇଲା କାଢ଼ିବାରେ ବ୍ୟସ୍ତ। ଏମସିଏଲ୍ ଜଗନ୍ନାଥ କ୍ଷେତ୍ରର ଭୁବନେଶ୍ୱରୀ ଖୋଲାମୁହାଁ କୋଇଲା ଖଣିରୁ ଏବେ କୋଇଲା ଉତ୍ତୋଳନ ଜାରି ରହିଥିବା ବେଳେ କିନ୍ତୁ ଏହାଦ୍ୱାରା ପ୍ରଭାବିତ ଓ ଅସୁରକ୍ଷିତ ହୋଇପଡ଼ିଥିବା ବୀର ରାମଚନ୍ଦ୍ରପୁର ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜଗନ୍ନାଥ କ୍ଷେତ୍ର ଅଧୀନସ୍ଥ ଭୁବନେଶ୍ୱରୀ କୋଇଲା ଖଣିଠାରୁ ମାତ୍ର 300 ମିଟର ଦୂରରେ ଉକ୍ତ ଗ୍ରାମଟି ଅବସ୍ଥିତ ରହିଥିବା ବେଳେ ପ୍ରତିଦିନ ଡିନାମାଇଟ୍ ବିସ୍ଫୋରଣ ଯୋଗୁଁ ଘରଦ୍ୱାର କାନ୍ଥ ଫାଟି ଆଁ କଲାଣି। ତେବେ ଏମସିଏଲ୍ ପକ୍ଷରୁ ଗ୍ରାମକୁ ସୁରକ୍ଷା ପ୍ରସଙ୍ଗରେ ଅଣଦେଖା କରାଯିବା ଯୋଗୁଁ କେଉଁ ସମୟରେ ଘର ମାଟି ଧସି ହୋଇ ଜୀବନ ପ୍ରତି ବିପଦ ନେଇ ଆସିବ ତାହା କହିହେବ ନାହିଁ। ଏଣୁ ଏମସିଏଲ୍ ତୁରନ୍ତ ଜମି ଅଧିଗ୍ରହଣ କରିବା ସହିତ ନିଯୁକ୍ତି ଓ ଥଇଥାନ ବ୍ୟବସ୍ଥା କରିବାକୁ କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ସେମାନେ ମୁଖ୍ୟମନ୍ତ୍ରୀ, ଖଣି ମନ୍ତ୍ରୀ, ବିଧାୟକ, ଏମସିଏଲର ସିଏମଡି ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଖଣି କର୍ତ୍ତୃପକ୍ଷ ଯଦି ଅତିଶୀଘ୍ର ପଦକ୍ଷେପ ନ ନିଅନ୍ତି, ତେବେ ଜଗନ୍ନାଥ ଏରିଆ ଅଧୀନରେ ଥିବା ସମସ୍ତ କୋଇଲା ଖଣିକୁ ବନ୍ଦ କରିଦେବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଏମସିଏଲ୍ କିମ୍ବା ପ୍ରଶାସନର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆମେ ବହୁତ ଅସୁବିଧାରେ ରହୁଛୁ। ବ୍ଲାଷ୍ଟିଂ ହେବାରେ ଘର ଭାଙ୍ଗି ପଡ଼ୁଛି, ଛାତ କେତେବେଳେ ଭୁଶୁଡ଼ି ପଡ଼ିବ, ଆମେ ବାହାରେ ବୁଲୁଛୁ ବ୍ଲାଷ୍ଟିଂ ଟାଇମ୍ରେ। ଆଉ କୂଅ, ପୋଖରୀ, ନଳକୂଅ କୌଣସିଥିରେ ପାଣି ନାହିଁ। ଗାଁରେ ବହୁତ ଅସୁବିଧାରେ ଆମେ ପାଣିରେ ବି ଚଳୁଛୁ।
ଆମେ ଦିନକାଳ କଟାଇବା ପାଇଁ ବହୁତ ଅବସ୍ଥା ପାଉଛୁ, ନିଦ ବି ହେଉନି, ଆମେ ବାହାରେ ଶୋଉଛୁ। ବର୍ତ୍ତମାନ କୌଣସି ମାନେ ଅଫିସରକୁ ଜଣେଇଲେ ସେ ଆମ କଥାକୁ କୌଣସି କର୍ଣ୍ଣପାତ ଗ୍ରହଣ କରୁନାହାନ୍ତି। ଆମେ କିପରି ହିସାବରେ ଏଇ ଦୁଃଖରେ କଟୁଛୁ, ସେ ଭଗବାନଙ୍କ ଉପରେ ନିର୍ଭର।
ଝିଅ ପୁଅ ବାହାଘର ହେଲେ ଜମି ବିକ୍ରି କରିପାରୁନୁ। ଝିଅ ପୁଅ ବି ଏପର୍ଯ୍ୟନ୍ତ କେହି ବାହାଘର ସାହା ହେଇପାରୁନାହାନ୍ତି। ତାପରେ ଯାହା MCL କିଛି ଆକ୍ୱାର୍ଡ଼ କରିକିରି ତା ଆଗକୁ କିଛି ଅଗ୍ରଗତି କରୁନି। ତାପରେ ସର୍ଭେ କଲା ପରେ ସିଏ ସର୍ଭେ କରିକିରି ମେଜରମେଣ୍ଟ କରି ନେଇସାରିଛି, ତା ପଇସା ପତ୍ର ଦେବାର ନେବାର କିଛି ହିସାବ ନାହିଁ କି ଚାକିରି ବାକିରି ପିଲା ଅନେଇକି ରହିଛି, ବାହାରେ ବି ଖଟିବାର ବ୍ୟବସ୍ଥା ନାହିଁ। ପାଖରେ MCLରେ ବହୁତ ଗୁଡ଼ିଏ ଚାଲିଛି କାମ। ଆମ ଲୋକାଲ ପିଲାକୁ କି ଗାଁ ପିଲାକୁ ଗଲେ କହିବେ ତୁମ ଛୋଟ ଗାଁ, ତୁମର ହେଇପାରିବନି। ସେ ବଡ଼ ବଡ଼ ଗାଁର ଲୋକ ଯାଇକିରି ସେମାନେ କରୁଛନ୍ତି। ତେଣୁ ଆମେ ବହୁତ ଅବସ୍ଥା ଭିତରେ ରହିଛୁ।
ଏ ହେଉଛି ତାଳଚେର ବ୍ଲକର ବୀର ରାମଚନ୍ଦ୍ରପୁର ଗାଁ। ଦୀର୍ଘ ଦିନ ହେବ MCLର ଜଗନ୍ନାଥ ଏରିଆ ଏହାକୁ ଅଧିଗ୍ରହଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦେଇନି ନିଯୁକ୍ତି କିମ୍ବା ଥଇଥାନ। ଅନ୍ୟପଟେ ବାରମ୍ବାର କୋଇଲା ଖଣିରେ ବ୍ଲାଷ୍ଟିଂ ହେବା ଫଳରେ କେତେବେଳେ ଘରର କାନ୍ଥ ଫାଟି ଯାଉଛି ତ ଆଉ କେତେବେଳେ ଛାତ ଗଳି ପଡ଼ୁଛି। ଅନ୍ୟପଟେ MCLର ଏହି ବ୍ଲାଷ୍ଟିଂ ଯୋଗୁଁ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି ଗ୍ରାମବାସୀ। ତାଳଚେରରୁ ମନିଲ କୁମାର ମହାରଣା, ରିପୋର୍ଟର୍ସ ଟୁଡେ।